Hello friends, welcome back to our YouTube channel S Study Power. ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀର ଯେଉଁ ବିଜ୍ଞାନ ବହିର ପ୍ରଥମ ବିଷୟ ରହିଅଛି ଖାଦ୍ୟର ଉତ୍ସ, ତାହାର ପ୍ରଶ୍ନବଳୀକୁ ଆଜି ଆମେ ଏଠାରେ ଆଲୋଚନା କରିବା। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖ ଏବଂ ଭିଡ଼ିଓଟି ଯଦି ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଭୁଲିବ ନାହିଁ ଏବଂ କମେଣ୍ଟ ମାଧ୍ୟମରେ ତୁମର ଯାହା ସବୁ ଡାଉଟ୍ ରହିଛି, ତୁମେମାନେ ଆମକୁ ଜଣାଇ ପାରିବ। ତାହେଲେ ପ୍ରଥମ ଯେଉଁ 1 ନମ୍ବର କ୍ୱେଶ୍ଚନ୍ ରହିଛି, ଦେଖିପାରୁଥିବ, ତଳେ ଦିଆଯାଇଥିବା ଉଦ୍ଭିଦମାନଙ୍କର କେଉଁ ଅଂଶ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ? ତ ଏଇଟା ତ ବହୁତ ସର୍ଟ ରହିଛି ପିଲାମାନେ, ମାନେ ଆରାମସେ କହିପାରିବ, ତୁମେ ଖାଉଛ ଘରେ ବି, ଠିକ୍ ଅଛି। ତ ଟମାଟୋ, ଯେଉଁ ବିଲାତି ଆମେ କହୁଛୁ ଟମାଟୋ, ତ ତାହାର ଆମେ କେଉଁ ଅଂଶଟିକୁ ଖାଇପାରୁ ପିଲାମାନେ? ଫଳକୁ ଖାଇପାରୁ, ଠିକ୍ ଅଛି। ସେହିପରି ଭାବରେ କଦଳୀକୁ କହିଛି, କଦଳୀର ଆମେ କ'ଣ କ'ଣ ଖାଇପାରୁ? କାଣ୍ଡ, ଫଳ, ଫୁଲ, ହେଲା। ଫୁଲ ଯେଉଁଟାକୁ ଆମେ ଭଣ୍ଡା ମଧ୍ୟ କହିଥାଉ, ତ ସେଗୁଡ଼ିକୁ ଆମେ ଖାଇପାରୁ। ତାପରେ କଦଳୀ ପରେ ଗଲା ଆମ୍ବ। ଆମ୍ବର ଆମେ କେଉଁ ଜିନିଷଟା ଖାଇଥାଉ ନା ଆମ୍ବର ଆମେ ଫଳଟିକୁ ଖାଇଥାଉ। ନଡ଼ିଆର କେଉଁଟିକୁ ଖାଇଥାଉ ଆମେ? ଫଳକୁ ଖାଇଥାଉ। ପିଆଜର କେଉଁ ଜିନିଷ ଖାଇଥାଉ? କାଣ୍ଡ, ପତ୍ର, ଯେଉଁଟାକୁ ଷଣ୍ଢା କୁହାଯାଏ, ଠିକ୍ ଅଛି। ଆଖୁର ତାହେଲେ ଆମେ କେଉଁ ଜିନିଷକୁ ଖାଇଥାଉ? ଆଖୁର ଆମେ କାଣ୍ଡକୁ ଖାଇଥାଉ, ଠିକ୍ ଅଛି। ଅଦାର ଆମେ କାଣ୍ଡକୁ ଖାଇଥାଉ। ପଇର ମଧ୍ୟ କାଣ୍ଡ, ପତ୍ର, ଫଳ କଞ୍ଚା ଭାବରେ ଖାଇଥାଉ। ଶିମ୍ବଟା ଯେଉଁଟା ଆମର ଫଳ ଆଉ ମଞ୍ଜିକୁ ଖାଇଥାଉ। ଖଡ଼ା ଯେଉଁଟା ରହିଛି ଆମର କାଣ୍ଡ ଆଉ ପତ୍ର, ମୂଳ, ଏଗୁଡ଼ିକୁ ଆମେ ଖାଇଥାଉ। 2 ନମ୍ବର ଏଠି କହିଲା ଯେ ତଳେ କେତେକ ଖାଦ୍ୟର ନାମ ଦିଆଯାଇଛି, ସେହି ଖାଦ୍ୟର ଉପାଦାନ ଗୁଡ଼ିକୁ ଲେଖ। ତାହେଲେ ଖାଦ୍ୟର ଉପାଦାନ ଗୁଡ଼ିକୁ ଆମେ ଲେଖିବା। ଖାଦ୍ୟର ନାମ ଗୋଟେ ସାଇଡ଼ରେ ଲେଖିବା, ଗୋଟେ ସାଇଡ଼ରେ ଖାଦ୍ୟ ତିଆରି ପାଇଁ ଆବଶ୍ୟକ ଉପାଦାନ କ'ଣ କ'ଣ ତାହା ଲେଖିବା। ତାହେଲେ କେକ୍ ଯେଉଁ ଆମେ ଖାଉଛୁ, କେକ୍ ତ ତୁମେମାନେ ଖାଇଥିବ। ତ କେକ୍ ତିଆରି କରିବା ପାଇଁ ଆମର କ'ଣ କ'ଣ ତାହେଲେ ଜିନିଷ ଦରକାର ପଡ଼ିଥାଏ ନା ମଇଦା, କ୍ଷୀର, ପାଣି, ବେକିଂ ପାଉଡ଼ର, ଲୁଣ, ଏସେନ୍ସ ହେଲା, ତାପରେ ଚେରି କୋଳି, କାଜୁ, କିସମିସ, ଚିନି, ଏଇସବୁ ଜିନିଷ ଗୁଡ଼ିକ ଆମକୁ ଦରକାର ପଡ଼ିଥାଏ। ତ ସେଗୁଡ଼ିକ ଉପାଦାନ ଗୁଡ଼ିକ ହେଉଛି, ଠିକ୍ ଅଛି। କ୍ଷୀର ଗଜା। କ୍ଷୀର ଗଜା ତିଆରି ପାଇଁ ତାହେଲେ ସେପରି ଭାବରେ ଆମକୁ କ'ଣ କ'ଣ ଦରକାର ପଡ଼ିଥାଏ ନା ମଇଦା, ଖୁଆ, ପାଣି, ଲୁଣ, ଚିନି, ଘିଅ, ସୋଡ଼ା। ରସଗୋଲା ପାଇଁ କ'ଣ କ'ଣ ଦରକାର ପଡ଼ିଥାଏ ପିଲାମାନେ ନା ଛେନା, ଚିନି, ଲୁଣ, ସୁଜି, ପାଣି, ଠିକ୍ ଅଛି। ଘାଣ୍ଟ ତରକାରୀ। ଘାଣ୍ଟ ତରକାରୀ ତ ବହୁତ ଜଣ ଖାଇଥିବ ପିଲାମାନେ ତୁମେମାନେ, ହେଲା। ଯେଉଁମାନେ ବି ଖାଇଛ, ତୁମେମାନେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଅ ଯେ କେଉଁମାନେ ଘାଣ୍ଟ ତରକାରୀ ଖାଇଛ। କଖାରୁ, ଆଳୁ, ସାରୁ, ମାଟି ଆଳୁ, ସୋଲା, ମଟର, ପାଣି, ଲୁଣ, ତେଲ, ବିଭିନ୍ନ ପ୍ରକାର ମସଲା, ନଡ଼ିଆ, ପିଆଜ, ଏଗୁଡ଼ିକ ନେଇ ଆମର ଘାଣ୍ଟ ତରକାରୀଟି ହେଇଥାଏ। ତାପରେ କାକରା। କାକରା ତ ମଧ୍ୟ ଖାଇଛ ତୁମେମାନେ ଘରେ। ତ କାକରା ଆମର ମଇଦା, ସୋଡ଼ା, ଲୁଣ, ଚିନି, ପାଣି, ନଡ଼ିଆ, ଛେନା, ରିଫାଇନ୍ ତେଲ। ତାହେଲେ ଏଗୁଡ଼ିକ ହେଉଛି ଆମର ଉପାଦାନ। ସୁଜି ହାଲୁଆ ତାହେଲେ କରିବା ପାଇଁ ତାହେଲେ ଆମର କ'ଣ କ'ଣ ଉପାଦାନ ହେଇଥାଏ ନା ସୁଜି, ଚିନି, ପାଣି, ଲୁଣ, ତେଜପତ୍ର, ମସଲା। ଆଇସ୍କ୍ରିମ୍ ପାଇଁ ତାହେଲେ କ'ଣ କ'ଣ ଦରକାର ହେଇଥାଏ ନା ପାଣି, ଚିନି, ଏସେନ୍ସ ଆଉ କ୍ଷୀର। 3 ନମ୍ବର କ୍ୱେଶ୍ଚନ୍ ପଚାରିଲା, ପୋଡ଼ା ପିଠା ତିଆରି ପାଇଁ ଆବଶ୍ୟକ ଉପାଦାନ ଗୁଡ଼ିକ ଲେଖ। ତାହେଲେ ପୋଡ଼ା ପିଠା ତିଆରି ପାଇଁ ତାହେଲେ ଆମର ଆବଶ୍ୟକ ଜିନିଷ ଗୁଡ଼ିକ କ'ଣ କ'ଣ ଥାଏ ନା ପୋଡ଼ା ପିଠା ତିଆରି ପାଇଁ ଆବଶ୍ୟକ ଗୁଡ଼ିକ ଜିନିଷ, ଆବଶ୍ୟକ ଉପାଦାନ ଗୁଡ଼ିକ ହେଉଛି ଚାଉଳ, ଚିନି ବା ଗୁଡ଼, ଲୁଣ, ପାଣି, ଗୁଜୁରାତି, ନଡ଼ିଆ, ଛେନା ଆଉ ବିରି। ଖ ନମ୍ବର କ୍ୱେଶ୍ଚନ୍ ପଚାରିଲା, ସେହି ଉପାଦାନ ଗୁଡ଼ିକୁ ପ୍ରାଣୀ ଓ ଉଦ୍ଭିଦର ମିଳେ ଦୁଇଟି ସ୍ତମ୍ଭରେ ସଜାଇ ଲେଖ। ତାହେଲେ ଯେଉଁ ଚାଉଳ, ଚିନି ଏଗୁଡ଼ିକ ଯେତେ ସବୁ ଆମେ କହିଲୁ, କ ନମ୍ବରରେ ଯେତେ ସବୁ ଥିଲା, ତ ସେଗୁଡ଼ିକ ଆମର କେଉଁଠାରୁ ମିଳିଥାଏ? ଉପାଦାନ ଗୁଡ଼ିକ କ'ଣ କ'ଣ ନା ଏଗୁଡ଼ିକ ଉପାଦାନ ଆଉ କେଉଁଠାରୁ ମିଳିଥାଏ? ପ୍ରାଣୀଠାରୁ ମିଳିଥାଏ ଛେନା, ଠିକ୍ ଅଛି। ଉଦ୍ଭିଦ ଠାରୁ କ'ଣ ମିଳିଥାଏ? ଚାଉଳ, ଚିନି, ଗୁଜୁରାତି, ନଡ଼ିଆ, ବିରି, ଏଗୁଡ଼ିକ ସବୁ ପ୍ରାଣୀଠାରୁ ମିଳିଥାଏ, ପ୍ରାଣୀ ସରି ଉଦ୍ଭିଦ ଠାରୁ ମିଳିଥାଏ। ଉଦ୍ଭିଦ କହିଲେ ଗଛଲତା, ଠିକ୍ ଅଛି, ଗଛମାନଙ୍କ ଠାରୁ ମିଳିଥାଏ। 4 ନମ୍ବରରେ କ'ଣ ପଚାରିଲା? 4 ନମ୍ବର କ୍ୱେଶ୍ଚନ୍ କହୁଛି ଯେ ନିମ୍ନୋକ୍ତ ଜିନିଷ ମଧ୍ୟରେ ଥିବା ଦୁଇଟି ପାର୍ଥକ୍ୟ, ଦୁଇଟି ସାମଞ୍ଜସ୍ୟ ଲେଖ। ପିଲାମାନେ, ପ୍ରଥମେ ବୁଝ ପାର୍ଥକ୍ୟ ସାମଞ୍ଜସ୍ୟ କ'ଣ। ପାର୍ଥକ୍ୟ କହିଲେ ଦୁଇ ଜଣଙ୍କ ମଧ୍ୟରେ ଦେଖାଯାଉଥିବା ଡିଫରେନ୍ସ, ଆଉ ସାମଞ୍ଜସ୍ୟ କହିଥିଲେ ଦୁଇ ଜଣଙ୍କ ମଧ୍ୟରେ ଦେଖାଯାଉଥିବା ସମାନତା, ମାନେ ତାର ଯେମିତି ଥିବ ୟାର ବି ସେଇ ସେମ୍ ଥିବ। ତାହେଲେ ଦେଖିବା ଆମେ ଦୁଇଟି ପାର୍ଥକ୍ୟ କ'ଣ ରହିଛି ପାଚିଲା ଅମୃତଭଣ୍ଡା, କଞ୍ଚା ଅମୃତଭଣ୍ଡା ମଧ୍ୟରେ ନା ପାଚିଲା ଅମୃତଭଣ୍ଡା ଏହା ସାଧାରଣତଃ ମିଠା ଲାଗେ, କଞ୍ଚା ଅମୃତଭଣ୍ଡା ଏହା ସାଧାରଣତଃ ଖାରିଆ ଲାଗେ। ତାପରେ ପାଚିଲା ଅମୃତଭଣ୍ଡା ଲେଖିବ, ଏହା ଫଳ ଆକାରରେ ଖିଆଯାଏ, ଆଉ କଞ୍ଚା ଅମୃତଭଣ୍ଡା ଏହାକୁ ତରକାରୀ ବା ଭଜା କରି ଖାଦ୍ୟ ରୂପେ ବ୍ୟବହାର କରାଯାଇଥାଏ। ତୁମେମାନେ ଖାଇଥିବ ଅମୃତଭଣ୍ଡା। ଅମୃତଭଣ୍ଡା କହିଲେ ଯେଉଁଟାକୁ ଆମେ ପପିଆ କହୁଛୁ, ଠିକ୍ ଅଛି।
ସାମଞ୍ଜସ୍ୟ। ସାମଞ୍ଜସ୍ୟ କ'ଣ ହେବ? ସେହିପରି ଭାବରେ ସେମାନଙ୍କ ମଧ୍ୟରେ ସମାନ କ'ଣ ରହିଛି ନା ଉଭୟ ଦ୍ରବ୍ୟ ଅମୃତଭଣ୍ଡା ଗଛରୁ ମିଳେ, ମାନେ ଦୁଇ ଜଣ ଯାକ ତ ଗଛରୁ ହିଁ ମିଳିଥାଏ, ମାନେ ପାଚିଲା ବି ଗଛରୁ ମିଳିଥାଏ ଆଉ କଞ୍ଚା ଅମୃତଭଣ୍ଡା ବି ଗଛରୁ ମିଳିଥାଏ। ଉଭୟ ଆକାର ଦେଖିବାକୁ ସମାନ ହୋଇଥାଏ, ତାହେଲେ ଦେଖିବା ପାଇଁ ବି ସମାନ ଥାଏ। ତୁମେମାନେ ଆଉ ମଧ୍ୟ ଲେଖିପାରିବ ଯେ ୟାର ମଧ୍ୟ ମଞ୍ଜି ଅଛି, ତାର ପକାର ବି ମଞ୍ଜି ଅଛି ଆଉ କଞ୍ଚାର ବି, କଞ୍ଚା ଅମୃତଭଣ୍ଡାର ମଧ୍ୟ ମଞ୍ଜି ଥାଏ। ଠିକ୍ ଅଛି। ତାପରେ 5 ନମ୍ବରରେ ପଚାରିଛି କ ସ୍ତମ୍ଭ ଆଉ ଖ ସ୍ତମ୍ଭ ଯୋଡ଼ିବା ପାଇଁ କହିଛି। ତାହେଲେ କ ସ୍ତମ୍ଭରେ ଖ ସ୍ତମ୍ଭ ତ ଯୋଡ଼ି ପାରିବ ତୁମମାନେ, ଖାତା ଦେଖିପାରୁଥିବ ପିଲାମାନେ, ତୁମର ରହିଛି ଗୋଟେ କ ସ୍ତମ୍ଭ ଖ ସ୍ତମ୍ଭ କରିଦିଆହେଇଛି। ଠିକ୍ ଅଛି, ତୁମମାନେ ଚାହିଁଲେ ଏଗୁଡ଼ିକ ନିଜେ ଦେଖି କରିପାରିବ। ଠିକ୍ ଅଛି, ଏଇଗୁଡ଼ା ତୁମର ଆନ୍ସର୍ ରହିଛି, ତୁମମାନେ ଏହିପରି ଭାବରେ ମଧ୍ୟ ଲେଖିପାରିବ। 5 ନମ୍ବର ପରେ 6 ନମ୍ବର କହିଛି ଯେ ପାଳଙ୍ଗ ଶାଗ ଯେଉଁ ଖାଦ୍ୟ ତିଆରି ପାଇଁ ଉପାଦାନ ରୂପେ ବ୍ୟବହାର କରାଯାଏ, ତନ୍ମଧ୍ୟରୁ 5ଟି ନାମ ଲେଖ। ତାହେଲେ ପାଳଙ୍ଗ ଶାଗ ପାଇଁ କ'ଣ କ'ଣ ଦରକାର ନା ପାଳଙ୍ଗ ଶାଗ ଭଜା, ପାଳଙ୍ଗ ରାଇତା। ତାହେଲେ ପାଳଙ୍ଗ ଶାଗ ଯେଉଁ ଯେଉଁ ଖାଦ୍ୟ ତିଆରି ପାଇଁ ମାନେ କ'ଣ କ'ଣ ତିଆରି ହେଇଥାଏ ପାଳଙ୍ଗ ଶାଗରୁ ନା ପାଳଙ୍ଗ ପନିଅର, ପାଳଙ୍ଗ ଶାଗ ତରକାରୀ, ପାଳଙ୍ଗ ପକୋଡ଼ା ବା ପକୁଡ଼ି। ଅଣ୍ଡା ଯେଉଁ ଯେଉଁ ଖାଦ୍ୟ ତିଆରି ପାଇଁ ଉପାଦାନ ଉପରେ ବ୍ୟବହାର କରାଯାଏ ସେଗୁଡ଼ିକ କ'ଣ କ'ଣ? ତାହେଲେ ଅଣ୍ଡାକୁ ଆମେ କେଉଁ କେଉଁ ଖାଦ୍ୟ ରୂପରେ ତାହେଲେ ନେଇଥାଉ ନା କେକ୍ ବନେଇଥାଉ। ତ କେକ୍ ତ ବନେଇବା ପାଇଁ ନିହାତି ଆବଶ୍ୟକ ଆମର ଅଣ୍ଡା। ତାହେଲେ ଅଣ୍ଡା ଆମଲେଟ୍ ବନେଇଥାଉ, ଅଣ୍ଡା ତରକାରୀ, ତାପରେ ଅଣ୍ଡା ଭୁଜିଆ, ଅଣ୍ଡା ଫ୍ରାଏ, ତାପରେ ଅଣ୍ଡା ରୋଲ୍, ଅଣ୍ଡା ପକୋଡ଼ା ଓ ଅଣ୍ଡା ତଡ଼କା। ତାହେଲେ ଏହିପରି ଭାବରେ ବନେଇଥାଉ ଆମେ। ତାପରେ 7 ନମ୍ବର କ୍ୱେଶ୍ଚନ୍ ପଚାରିଲା ଆମକୁ ଯେ ତୁମ ଗ୍ରାମରୁ ସହରକୁ ଯଦି ଆଜି ସବୁ ପୋକ ମାଛି ଲୋପ ପାଇଯିବେ, ତେବେ ଯେଉଁ ଯେଉଁ ଜୀବମାନଙ୍କ ଖାଦ୍ୟ ସଂଗ୍ରହ ଅସୁବିଧା ହେବ, ତୁମେ ମଧ୍ୟ 5ଟି ନାମ ଲେଖ। ତାହେଲେ ତା 5ଟି ନାମ ଲେଖିବା। ତାହେଲେ କେଉଁ କେଉଁ ଜୀବଙ୍କର ଅସୁବିଧା ହେବ ନା କୁକୁଡ଼ାର, ତାପରେ ବତକର, ଜୀବ ବେଙ୍ଗର, ବଣି ଚଢ଼େଇ ଓ ବଗ। ଏଇମାନଙ୍କୁ ମାନେ ତ ସବୁ କ'ଣ ପୋକ ଗୁଡ଼ିକ ସବୁ ଖାଇକି ବଞ୍ଚିଥାନ୍ତି ନା, ତ ସେଥିପାଇଁ ଏମାନେ ଯଦି ଲୋପ ପାଇଯିବେ ତାହେଲେ ଏମାନଙ୍କର ଅସୁବିଧା ହେଇଯିବ, ଏମାନେ କିଛି କୌଣସି ବି ଜିନିଷ ଖାଇବା ପାଇଁ ପାଇବେ ନାହିଁ। ବୁଝିପାରିଲ ପିଲାମାନେ? ତାହେଲେ ତୁମର ଖାଦ୍ୟର ଉତ୍ସରେ ଯେତେ ସବୁ ପ୍ରଶ୍ନ ଉତ୍ତର ଥିଲା ମୁଁ ସବୁଗୁଡ଼ିକର ଆଲୋଚନା କରିଦେଲି। ତ ସେକେଣ୍ଡ ବିଷୟଟି ପଢ଼ିବା ପାଇଁ ତୁମେମାନେ ଯାହା ସବୁ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହ। ଯୋଡ଼ି ହୋଇ ରହିବା ପାଇଁ ତୁମେମାନେ ଯେଉଁ ତଳେ ଯେଉଁ ଲାଲ କଲର୍ ସବସ୍କ୍ରାଇବ୍ ଲେଖା ହେଇଛି, ସବସ୍କ୍ରାଇବ୍, ତ ସେଇଠି ତୁମେମାନେ ଟଚ୍ କର। ଟଚ୍ କଲା ପରେ ତୁମମାନଙ୍କୁ ଗୋଟେ ଘଣ୍ଟି ଚିହ୍ନ ଦେଖାଯିବ। ସେ ଘଣ୍ଟି ଚିହ୍ନରେ ଟଚ୍ କଲା ପରେ ଅଲ୍ ଲେଖା ହେଇଥିବ। ସେଇ ଅଲ୍ରେ ତୁମେମାନେ ଯଦି ଦବାଇ ଦେବ, ତାହେଲେ ତୁମମାନଙ୍କ ପାଖକୁ ସବୁର ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଆଜି ପାଇଁ ଏତିକି ପିଲାମାନେ, ସେକେଣ୍ଡ ବିଷୟ ପାଇଁ ୱେଟ୍ କର, ତୁମମାନଙ୍କ ପାଖକୁ ନିହାତି ଭାବରେ ପହଞ୍ଚିଯିବ। ଧନ୍ୟବାଦ।